ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ପଶ୍ଚିମ ଓଡ଼ିଶା ଫେମସ୍ ଆଉ ଏଇଟା ଗୋଟେ ହେଉଛି ଅଥେଣ୍ଟିକ୍ ରେସିପି ଆମ୍ବିଳ। ଆଉ ଆଶା କରୁଛି କି ଆଜିର ଏଇ ଆମ୍ବିଳର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇଟା ବନେଇ ସାରିବା ପରେ ଥଣ୍ଡା କରିକି ଖାଇବା ଦ୍ୱାରା ଟେଷ୍ଟ ଅଧିକ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଆମ୍ବିଳ ବନେଇବା ପାଇଁ ପ୍ରଥମେ ଚାଲନ୍ତୁ ଦେଖିନେବା ସେଥିପାଇଁ ଆମକୁ କ'ଣ କ'ଣ ସବୁ ଆବଶ୍ୟକୀୟ ସାମଗ୍ରୀ ଦରକାର। ତ ତା ପାଇଁ ଏଠି ମୁଁ ନେଇଯାଇଛି ଅଳ୍ପ କିଛି କଖାରୁ, ଗୋଟେ ମୂଳା, ଗୋଟେ ବାଇଗଣ, 4ରୁ 5ଟି ଭେଣ୍ଡି, 2ଟା ସାରୁକୁ ନେଇଛି, 1 ଇଞ୍ଚ ଅଦାକୁ ଏଠି ଆମେ ନେଇଛେ, ଅଳ୍ପ କିଛି ଦହିକୁ ନେଇଛେ, ବସା ଦହିକୁ। ଆଉ ଛୁଙ୍କ ଦେବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ, ଗୋଟେ ଶୁଖା ଲଙ୍କା, ଅଳ୍ପ କିଛି ଭୃସଙ୍ଗ ପତ୍ର, ଗୋଟେ ଟମାଟୋକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି ବା ଛୋଟ ଛୋଟ ପିସ୍ରେ କାଟିକି ନେଇଛି, 4ରୁ 5 କୋଲା ରସୁଣ।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ ହାଣ୍ଡିକୁ ବସେଇ ନେଇଛି। 3 ଗ୍ଲାସ୍ ଏଥିରେ ମୁଁ ପାଣିକୁ ଦେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଲୁଣକୁ ଦେବା। ଆଉ ପାଣିଟା ଆମର ଟିକେ ଫୁଟି ଆସିଲେ ସେଥିରେ ଆମେ ଆମ ସବୁ ପରିବାକୁ ପକେଇ ନେବା। ପାଣିଟି ଏବେ ଆମର ଗରମ ହେଇସାରିଲାଣି। ତ ଏବେ ଏଥିରେ ଆମେ ସବୁ ପରିବାକୁ ଆଡ୍ କରିନେବା। କେବଳ ଟମାଟୋ ଆଉ ଭେଣ୍ଡିକୁ ଛାଡ଼ିକି ଆମେ ଏଥିରେ ସବୁ ବାକି ପରିବାକୁ ଆଡ୍ କଲେ। ତ ଭେଣ୍ଡିକୁ ଆମେ ପରେ ଭାଜିକି ଏଥିରେ ଆଡ୍ କରିବା। ଆଉ 10 ମିନିଟ୍ ପାଇଁ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ହିଁ ଛାଡ଼ିନେବା ପରିବା ଟିକେ ସିଝିବା ପାଇଁ। ତ ଏବେ ଏଥିରେ ଆମେ ଅଦାକୁ ଆଡ୍ କରିନେବା। ତା ସହ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ଏଠି ମୁଁ ଆଡ୍ କରିନେଉଛି। ମୋ ପାଖରେ ଫ୍ରେଶ୍ ଭୃସଙ୍ଗ ପତ୍ର ନଥିଲା। ଆମ୍ବିଳାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ୟାର କରଡ଼ି, ଯୋଉଟାକି ବାଉଁଶର କରଡ଼ି ବୋଲି କୁହାଯାଏ, ଯୋଉଟାକି ମୋ ପାଖରେ ଏବେ ଆଭେଲେବୁଲ୍ ନାହିଁ। ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଆପଣ ସେଇଟାକୁ ଏଥିରେ ଆଡ୍ ମଧ୍ୟ କରିପାରନ୍ତି ଏଇ ସମୟରେ। ତ ଯୋଉ ସମୟ ଭିତରେ ଆମର ପରିବାଟି ସିଝୁଛି, ଚାଲନ୍ତୁ ମୁଁ ଏଠି ଆପଣଙ୍କୁ ଦେଖେଇ ନେଉଛି। ଏଠି ମୁଁ ନେଇଯାଇଛି 3 ବଡ଼ ଚାମଚ ଦହି, ଯୋଉଥିରେ କି ଆମେ 1 ଚାମଚ ବେସନକୁ ଆଡ୍ କରିବା। ଆଉ ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା, ଯେମିତିକି ଏଥିରେ ଜମା ବି ଗେଟା ନ ରହିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟାକୁ ମୁଁ ଭଲସେ ମିଶେଇ ନେଇଛି ଆଉ ଦହିଟି ମଧ୍ୟ ଏଠି ଆମର ବିଲକୁଲ ଫ୍ଲଫି ହେଇଯାଇଛି। ତ ଏଇ ପ୍ରୋସେସଟି ଆମେ କରିବା ନିହାତି ଜରୁରୀ। ତ ଏମିତି ଦହି ସାଙ୍ଗରେ ବେସନ ମିଶେଇକିରି ଯେତେବେଳେ ପରିବା ଗୁଡ଼ିକ ସବୁ ସିଝିବ, ସେଥିରେ ଆମେ ଆଡ୍ କରିନେବା, ଯାହାଦ୍ୱାରା କି ଆମ୍ବିଳଟି ଆମର ଟିକେ ବହଳିଆ ହେଇଯିବ ଆଉ ଅଧିକ ଟେଷ୍ଟି ମଧ୍ୟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପରିବା ଗୁଡ଼ିକ ପାଖାପାଖି ସିଝି ଆସିଲାଣି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ଟମାଟୋକୁ। ଆହୁରି 5 ମିନିଟ୍ ପାଇଁ ଆକୁ ଆମେ ସିଝିବା ପାଇଁକା ଏମିତି ହିଁ ଛାଡ଼ି ନେବା। ଯେଉଁ ସମୟ ଭିତରେ ଟମାଟୋ ସହିତ ପରିବା ଗୁଡ଼ିକ ଆମର ସିଝୁଛି, ଚାଲନ୍ତୁ ଏଠି ଆମେ ଭେଣ୍ଡିକୁ ଭାଜି ନେବା। ତ ଏଠି ମୁଁ ଗୋଟେ ପ୍ୟାନରେ 1 ଚାମଚ ରିଫାଇନ୍ ତେଲକୁ ଦେଇଛି। ଏବେ ଏଥିରେ ଆମେ ଭେଣ୍ଡିକୁ ଦେଇଦେବା ଆଉ ଭେଣ୍ଡିର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଭେଣ୍ଡିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣକୁ ଦେଇକି ଭାଜିବା। ଏବେ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଭେଣ୍ଡିକୁ ଡାଇରେକ୍ଟ ସେମିତି ପକେଇବା ଦ୍ୱାରା ସେଟା ଲାଳୁଆ ହେଇଥାଏ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗିନଥାଏ। ତେଣୁ କରିକି ଆପଣ ଏଇଭଳିକା ପ୍ରୋସେସରେ ଭେଣ୍ଡିରେ ଅଳ୍ପ ଟିକେ ଲୁଣ ହଳଦୀକୁ ଆଡ୍ କରିକି ଆର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବେ। ତାପରେ ଆମ୍ବିଳରେ ଆକୁ ଆପଣ ଆଡ୍ କରିବେ। ଦେଖନ୍ତୁ, ଏଠି ଆମର ଭେଣ୍ଡିଟି ଭଲସେ ଭାଜି ଯାଇଛି। ତ ଏବେ ଆକୁ ଆମେ କାଢି ନେବା ଗୋଟେ ପ୍ଲେଟକୁ। ତ ଆମର ଏଠି ପରିବା, ଟମାଟୋ ମଧ୍ୟ ସିଝି ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ଦହି ଆଉ ବେସନର ବ୍ୟାଟରକୁ। ତ ଏବେ ଆକୁ ଆମେ ଭଲସେ ଗୋଳେଇ ନେବା, ଯାହାଦ୍ୱାରା କି ଏଠି ଆପଣ ଦେଖିପାରୁଥିବେ ଆମ୍ବିଳ ପ୍ରପର କଲରଟି ଆମର ଆସିଯାଇଛି। ତ ଏବେ ଏଥିରେ ଆମେ ଆଗରୁ ଭାଜିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଆହୁରି 5 ମିନିଟ୍ ପାଇଁ ଆକୁ ଆମେ ଏମିତି ହିଁ ଛାଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସବୁ ପରିବା ଗୁଡ଼ିକ ସିଝି ଯାଇଛି। ତ ଏବେ ଆକୁ ଆମେ ସାଇଡ୍ କରିନେବା ଆଉ ଗୋଟେ ପ୍ୟାନ୍ ବସେଇବା ଆକୁ ଛୁଙ୍କ ଦେବା ପାଇଁ। ଛୁଙ୍କ ଦେବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ 1 ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଛି। ଏବେ ଏଥିରେ ଆମେ 1 ଚାମଚ ପଞ୍ଚ ଫୁଟଣକୁ ଦେବା, ଗୋଟେ ଶୁଖିଲା ଲଙ୍କା, ଅଳ୍ପ କିଛି ଭୃସଙ୍ଗ ପତ୍ର ଆଉ ତା ସହିତ ରସୁଣ ଛେଚାକୁ ଦେଇଦେବା। ଆଉ ଅଳ୍ପ କିଛି ପିଆଜକୁ ମଧ୍ୟ ଏଠି ମୁଁ ଆଡ୍ କରିନେଉଛି। ପିଆଜକୁ ଏଠି ଆମକୁ ବେଶୀ ଫ୍ରାଏ କରିବା ନାହିଁ, ଜଷ୍ଟ ଟିକେ ସିଝିଗଲେ ଚଳିବ। ତ ଏଠି ମୁଁ ପିଆଜ ଆଉ ଏଠି ଆମର ରସୁଣ ବିଲକୁଲ ଅପସନାଲ ଅଛି। ତ ଏସବୁ ଏବେ ଆମର ଫୁଟିଗଲା। ଏବେ ଏ ଛୁଙ୍କକୁ ଆମେ ଆମ୍ବିଳ ଦେହରେ ଦେଇଦେବା। ତ ଏଇ ସମୟରେ ଗ୍ୟାସ୍ ଆଞ୍ଚକୁ ଆପଣ ବିଲକୁଲ ସ୍ଲୋରେ ରଖିବେ।
ଆଉ ଆମ୍ବିଳକୁ ଏଥିରେ ପକେଇ ନେବେ। ଏବେ ଏସବୁକୁ ଆମେ ଭଲସେ ଗୋଟେ ଥର ଗୋଳେଇ ନେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ତାହେଲେ ଆପଣ ଏଇ ସମୟରେ ଏଥିରେ ଆକୁ ମଧ୍ୟ ଆଡ଼୍ କରିପାରନ୍ତି। ତ ଆହୁରି ମାତ୍ର ଏଇଟାକୁ ଏବେ ଆମକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟେଇ ନେବାର ଅଛି। ତାପରେ ଆମେ ଗ୍ୟାସକୁ ବନ୍ଦ କରିନେବା। ତ ଏବେ ଏଇଟା ଆମର ଫୁଟିବା 1ରୁ 2 ମିନିଟ୍ ହେଇସାରିଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଆମ୍ବିଳ ହେଇକି ବିଲକୁଲ ରେଡ଼ି ହେଇଯାଇଛି। କିନ୍ତୁ ଏଟାକୁ ପୁରାପୁରି ଥଣ୍ଡା କରିସାରିବା ପରେ ହିଁ ଆମ୍ବିଳ ଖାଇଲେ ଆର ଟେଷ୍ଟ ଅଧିକ ଭଲ ଲାଗିଥାଏ। ତ ଆପଣ ବି ଏଇଭଳିକା ପ୍ରୋସେସରେ ଆମ୍ବିଳକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।